ଦିନସାରା ବର୍ଷା ଗାଳିଲା। ରାତି 8ଟା ବେଳେ କଡ଼କଡ଼ ଡାକିଲା ଘର। କ୍ଷଣିକ ଭିତରେ ଧସ ଧସ ହୋଇ ଭୁଶୁଡ଼ି ପଡ଼ିଲା କାନ୍ଥ। ଆମେ ମା ଛୁଆ ଶୋଇଥିଲୁ। ଧଡ଼ପଡ଼ ହୋଇ ଉଠିକି ତାଙ୍କ ଘରକୁ ପଳାଇଲୁ। ଘର ଭାଙ୍ଗିବାର ଶବ୍ଦ ଏତେ ଜୋରରେ ଥିଲା ଯେ ପୁରା ଗାଁ ଥରି ଉଠିଲା। ଲଗାଣ ବର୍ଷା ଦେଇଯାଇଛି ଦୁଃଖ। ମାଟିରେ ମିଶିଗଲା ଘର। ଏବେ ରହିବେ କୋଉଠି, ବଞ୍ଚିବେ କେମିତି ପୁରା ପରିବାର? ଏ ଛୁଆଙ୍କୁ ଧରି ଯିବେ କୁଆଡ଼େ? ଚିନ୍ତାରେ ପରିବାର।
ରାତି 8ଟା ଖଣ୍ଡେ ବେଳେ ଦିନ ସାରା ବର୍ଷା ଗାଳିଲା, ଗୋଟେ ପର୍ଯ୍ୟନ୍ତ ଗାଳିଲା ବର୍ଷା। ଯେମିତି ଘର କଡ଼କଡ଼ ହେଲା, ମୁଁ ସେଇଠୁ ଛୁଆଙ୍କୁ ନେଇକି କାଢ଼ିକି ବାହାରକୁ ବାହାରି ଆସିନି। ଇଆଡ଼କୁ ବାହାରି ଆସିବା ପରେ 8ଟା ଖଣ୍ଡେ ରାତିରେ ପଡ଼ିଲା, ଶୋଇନୁ ଆମେ, ଶୋଇନୁ। ପଡ଼ିଲା ଏମିତି ଧମସ ଆସିଲା। ସେତେବେଳେ ମୋର ଆଉ ଇଏ ନାହିଁ, କେହି ନଥିଲେ ତ ମୁଁ ଏକାଟିଆ ଭୟ କରିଗନି, ପଳେଇ ଯାଇକି ତାଙ୍କ ଘରେ ଯାଇକି ରହିନି। ସିଏ ପଡ଼ିଲା ଯେତେବେଳେ ଏତେ ଜୋର ଧମସ ହେଲା ଯେ ସେ କାନ୍ଥ ତିନି ଖଣ୍ଡ ଘର ସବୁ ଦମଦମ ହେଉଥାଏ, ଆଉ ଚାଳ ତାର ସବୁ ଘୁଡ଼ିଆ ସବୁ ଘର ଭିତରେ ଗଳିଲା। ବର୍ଷା ଜୋର ଜୋର ଭିତରେ ଗଳିଛି। ନାଳ କରିଦେଇକି ଆମେ ପାଲ ପକେଇକି ରହିନୁ। କେହି ଆସିନାହାନ୍ତି, କେହି ଏପର୍ଯ୍ୟନ୍ତ 5-6 ଦିନ ହେଇଗଲା, କେହି ଆସିନାହାନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଳଗୋହିରା ପଞ୍ଚାୟତ ନାଳଗୋହିରା ଗାଁର ଜଣେ ଅସହାୟ ଲୋକର ମାଟି ଘର ଭାଙ୍ଗି ଯାଇଛି। ନାଳଗୋହିରା ଗାଁର ହେମନ୍ତ ସାହୁଙ୍କ ଝାଟିମାଟି ଘରର ପଛ କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶି ଯାଇଥିବା ବେଳେ ଘର ଭିତରେ ଥିବା ଏକ କାନ୍ଥ ମଧ୍ୟ ଭାଙ୍ଗି ଗଳି ପଡ଼ିଛି। ରାତିରେ ହେମନ୍ତଙ୍କ ସ୍ତ୍ରୀ କନକ ସାହୁ ଘରେ ଶୋଇଥିବା ବେଳେ ଅତ୍ୟଧିକ ବର୍ଷା ହେବାରୁ ଘରର ବାହାର ଓ ଭିତର କାନ୍ଥ ସହ ଘରର ମଥାନି ରଡ଼ମଡ଼ ହୋଇ ଭାଙ୍ଗି ପଡ଼ିଲା। ନିଜର ଜୀବନ ବଞ୍ଚାଇ ଘର ବାହାରକୁ ପଳାଇ ଆସି ଭଙ୍ଗା ଘରେ ବିପଦ ଥିବାରୁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛନ୍ତି ଏ ଅସହାୟ ପରିବାର। ଚାଳ ଛପର ଉଡ଼ିଯିବାରୁ ଘର ଉପରେ ଜରିପାଲ ପକାଇ ରହୁଛନ୍ତି। ଘରର କେହି ରୋଜଗାରିଆ ନଥିବାରୁ ହେମନ୍ତ ବାହାରକୁ କାମରେ ଯାଇ ଯାହା ଆଣନ୍ତି, ସେଥିରେ ତାଙ୍କର ପୁରା ପରିବାର ଚଳେ। ହେମନ୍ତଙ୍କର ପୁଅ ନଥିବା ବେଳେ 5 ଜଣ ଝିଅ।
ଏବେ ଯେଉଁ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ଆମର ତ ଝୁମ୍ପୁରି ଘର, ମାଟି କାନ୍ଥ, ଆଉ ସେପଟର ପାଣି ଆସିକି କାନ୍ଥ ପାଖରେ ଲାଗିଗଲା। ଲାଗି ଯାଇକି କାନ୍ଥ ପୁରା ଭୁଷୁଡ଼ି ଗଲା। ଗୋଟେ ପଟ, ପୂର୍ବ ପଟ କାନ୍ଥ, 30 ଫୁଟ ଲମ୍ବାର କାନ୍ଥ ପୁରା ଭୁଷୁଡ଼ି ଗଲା। ପୁରା ହଇରାଣ ହେଇସାତେ ଘରର ଖାଇବା ପିଇବା ଠାରୁ ଶୋଇବା ପର୍ଯ୍ୟନ୍ତ ହଇରାଣ। ଏଇ ମାଗି ଯାଚିକି ପଇସା ପତ୍ର ନେଇକି ପାଲ ଖଣ୍ଡେ ଆଣିକି ଉପରେ ପକେଇଛି। କେହି ଆସିନାହାନ୍ତି ଏଠି, କେହି ଆସିନାହାନ୍ତି, କେହି ଦେଖିନାହାନ୍ତି। ଏଇ ଅବସ୍ଥାରେ ଅଛୁ ଆମେ, କ'ଣ କରିବୁ?
ବର୍ଷା ପବନର ଏଇ ଯେଉଁ ବର୍ଷା ମାସେ 3 ମାସ ହେଲା ହେଲାଣି, କାନ୍ଥ ପଡ଼ିଯାଇଛି। ଆଗରୁ ସେ ବାତ୍ୟା ପବନର କାନ୍ଥ ଫାଟିଥିଲା, ତାଙ୍କୁ ବି କିଛି ସୁବିଧା ମିଳିଲାନି। ତାପରେ ଏଇ ଯେଉଁ ବର୍ଷା ହେଲା, ଏ ବର୍ଷାରେ ପୁରା ପଡ଼ିଗଲା। ମରିଯାଇଥାନ୍ତେ ଛୁଆ ସବୁ ଶୋଇଥିଲେ ରାତିରେ, ତାଙ୍କ ଘରକୁ ସବୁ ହଲମଲ ହେଇକି ଉଠିଗଲେ। ତାର ପୁଅ ନାହିଁ, ପାଞ୍ଚଟା ଝିଅ, ସୁବିଧା ସେମିତି ନାହିଁ ତାଙ୍କର। ସଂସ୍ଥା ଚଳୁଛନ୍ତି ଭୂମିହୀନ, ଚାଷବାସ କରି, ଜମିବାଡ଼ି କିଛି ନାହିଁ, ମଜୁର ନାଗିନା ଖଟିନା ଖାଇବେ। ସେ ଘରେ ରହୁଛନ୍ତି ଯାଇକି, ନିଜ ଘରେ ନାହିଁ, ପର ଘରେ ରହୁଛନ୍ତି।
ତେବେ ଘର ଭାଙ୍ଗିବାକୁ 5 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ କେହି ତଦନ୍ତ କରିବାକୁ ପହଞ୍ଚି ନାହାନ୍ତି ସରକାରୀ ବାବୁ। ତେଣୁ ତୁରନ୍ତ ତଦନ୍ତ କରି ସରକାରୀ ସାହାଯ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ଏଥିସହ ଏକ ପକ୍କା ଘର ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଅସହାୟ ପରିବାର। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।